ହାଏ ସାଙ୍ଗମାନେ, ଆଜି ଏମିତି ଜଣେ ଭବିଷ୍ୟ ଜ୍ଞାନୀକି ନେଇ ଆସିବି, ଯାହାକୁ ଦେଖିଲେ ଆପଣମାନେ ହେଇଯିବେ ଛାନିଆ। ଚାଲନ୍ତୁ, ଏବେ ଭବିଷ୍ୟ ଜ୍ଞାନୀକି ଟିକେ ଦେଖିଦେବା।
ମୁଁ ଆପଣଙ୍କ ଡିପି ଦେଖି ଆପଣଙ୍କ ଲାଇଫର ପ୍ରୋବ୍ଲେମ୍ କହିପାରିବି। ଯଦି ବିଶ୍ୱାସ ହେଉନି, ତାହେଲେ କମେଣ୍ଟରେ ହାଏ ଲେଖ।
ଏବେ ଭବିଷ୍ୟ ଜ୍ଞାନୀକି ତ ଦେଖିଦେଲେ। ଏବେ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓରେ ଆଜି କିଛି ଅଲଗା ଅଛି। ଆପଣମାନଙ୍କ ସହାୟତା ନେଇକି ଆଜି କିଛି ଲୋକଙ୍କର ହେଲ୍ପ କରିବା। ତେଣୁକରି ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେତକ ଅସହାୟ ଲୋକ ଆମର ଅଛନ୍ତି, ସେମାନଙ୍କୁ ଆମେ କିଛି କିଛି ସାହାଯ୍ୟ କରିବା। ଆମ ୟୁଟ୍ୟୁବ୍ ମାଧ୍ୟମରେ ଆମେ ତାଙ୍କୁ କିଛି କିଛି ସାହାଯ୍ୟ କରିବା। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଯେଉଁଠି ଦେଖୁଛ ଗରିବ ଲୋକ ଯିଏ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ଟ୍ରିଟମେଣ୍ଟ ଅଭାବ ରହୁଛି, ସେମାନଙ୍କୁ ନିଶ୍ଚୟ ତାଙ୍କ କଣ୍ଟାକ୍ଟ ନମ୍ବର ଆମ ଥ୍ରୁ ମାଧ୍ୟମରେ ଦିଅନ୍ତୁ। ସେମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରନ୍ତୁ, ସେ ଦେଖିକି ଆମକୁ କଣ୍ଟାକ୍ଟ କରିପାରିବେ। ଆମେ ତାଙ୍କର ଯାଇକି ସବୁ ଦୁଃଖ ହାରିବା ପାଇଁ ଚେଷ୍ଟା କରିବା। ଆମ ଭିଡ଼ିଓ ମାଧ୍ୟମରେ ଆମ ଦର୍ଶକମାନଙ୍କୁ କହିବା, କିଛି କିଛି ତାଙ୍କୁ ଦେଲେ ସେମାନେ ତ ହୁଏତ ତାଙ୍କର ରୋଗ ଭଲ ହେଇପାରିବ। ଏବେ ଯେଉଁ ଭାଇମାନେ ଭିଡ଼ିଓଟି ଦେଖୁଛ, ପ୍ଲିଜ୍ ପଛେ ଆପଣମାନେ ଟଙ୍କାଟା ନ ଦେଇପାରନ୍ତୁ, କିନ୍ତୁ ଭିଡ଼ିଓଟିକି ସେୟାର କରନ୍ତୁ। ଆମେମାନେ ତାଙ୍କ ପାଖରେ ପହଞ୍ଚିକି ଭିଡ଼ିଓ କରିବୁ। କିଛି ତ ଆମ ଦର୍ଶକଙ୍କଠୁ ପଇସା ଆଣିକି ତାଙ୍କୁ କିଛି ଦେଇପାରିବା, କିଛି ତ ସହାୟତା ଆମେ ତାଙ୍କୁ କରିପାରିବା। ସେଥିପାଇଁ ମୁଁ ଭାଇମାନଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓ ଟିକେ ସେୟାର କରନ୍ତୁ। ଆଉ ସେମିତିକା ଯେଉଁଠି ଲୋକ ଅଛନ୍ତି, ଆପଣଙ୍କ ହାବୁଡ଼ରେ ପଡ଼ୁଛନ୍ତି, ଆମକୁ ନିଶ୍ଚୟ କଣ୍ଟାକ୍ଟ କରନ୍ତୁ। ଆମର ଇନଷ୍ଟା ଆଇଡ଼ି ଉପରେ ଆସୁଛି, ଦେଖିପାରୁଥିବେ। ଏଥିରେ ମେସେଜ୍ କରନ୍ତୁ, କଣ୍ଟାକ୍ଟ ନମ୍ବର ଦିଅନ୍ତୁ। ଆମେ ଆପଣଙ୍କୁ ପର୍ସନାଲ୍ ନମ୍ବର ଦେବୁ। ଆପଣମାନେ ଯାଇକି ସିଧା ଆମ ସାଙ୍ଗରେ ଭିଜିଟ୍ କରିପାରିବେ। ଆମେ ତାଙ୍କ ପାଖକୁ ଯିବୁ, ତାଙ୍କର ଦୁଃଖ ନିଶ୍ଚୟ ଦୂର କରିବାକୁ ଚେଷ୍ଟା କରିବୁ। ନିଶ୍ଚୟ ଆମ ଦର୍ଶକ ଭାଇମାନଙ୍କୁ ରିକ୍ୱେଷ୍ଟ କରିବୁ ଯେ ଟଙ୍କେ ଟଙ୍କେ କାହିଁ ନହେଲା ସେମାନଙ୍କୁ ଦେଇକି କିଛି ହେଲ୍ପ କରିବା ପାଇଁ। ସେଥିପାଇଁ ମୁଁ ଆଜି ପ୍ଲିଜ୍ ରିକ୍ୱେଷ୍ଟ କରୁଛି। ଆଜି ରୋଷ୍ଟ ନ କରିକି ମୁଁ ଆଜି ଏଇ ଭିଡ଼ିଓଟି କରୁଛି। ଆପଣମାନଙ୍କ ଯେତେକ ମୁଁ ଦେଖିଛି ଅସହାୟ ଲୋକ ଅଛନ୍ତି, ରୋଗରେ ପୀଡ଼ିତ ଅଛନ୍ତି ଟ୍ରିଟମେଣ୍ଟ ଅଭାବରୁ। ତେଣୁକରି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯାଇକିରି ଭିଡ଼ିଓ ଟିକେ ସେୟାର କରିଦିଅନ୍ତୁ। ସାଙ୍ଗମାନେ, ଭିଡ଼ିଓ ଟିକେ ନିଶ୍ଚୟ ସେୟାର କରିଦେବେ, କାହିଁକିନା ବହୁତ ଆମ ଓଡ଼ିଶାରେ ଗରିବ ଲୋକ ରହୁଛନ୍ତି, ସେମାନେ ସହାୟତା ପାଉନାହାନ୍ତି, ରୋଗରେ ପୀଡ଼ିତ ରହନ୍ତି, ମେଡ଼ିକାଲ ଯାଇପାରୁନାହାନ୍ତି। ସେଥିପାଇଁ ଆପଣମାନଙ୍କୁ କହୁଛି, ମୁଁ ଗୋଟେ ରୋଷ୍ଟ ଭିଡ଼ିଓ କଲେ ଆପଣ ହଜାର ହଜାର ସେୟାର କରିଦିଅନ୍ତି। ଏଇ ଭିଡ଼ିଓଟି ଯେମିତି ସେମାନଙ୍କ ପାଖରେ ପହଞ୍ଚିବା ଦରକାର, ମୋର ଆପଣମାନଙ୍କ ପାଖରେ ଏତିକି ଅନୁରୋଧ କରୁଛି, ଏ ଭିଡ଼ିଓଟିକି ସେମାନଙ୍କ ପାଖରେ ପହଞ୍ଚା କରନ୍ତୁ। ସିଏ ଆମକୁ କଣ୍ଟାକ୍ଟ କରିକି ଆମେ ତାଙ୍କ ପାଖକୁ ଯିବୁ। ଯେମିତି ହେଲେ ବି ଆମ ସକ୍ଷରେ ଆମେ କିଛି ସାହାଯ୍ୟ କରିବୁ। ଦର୍ଶକମାନଙ୍କୁ ଆମେ ସେଇ କଥା ଜଣେଇବୁ, ସେମାନେ ବି କିଛି ତାଙ୍କ ସକ୍ଷରେ ସାହାଯ୍ୟ କରିବେ। ଗୋଟେ ଲୋକ ଟ୍ରିଟମେଣ୍ଟରେ ହେଇପାରିବ, ତା ଦେହ ଭଲ ହେଇପାରିବ। ସେଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଭିଡ଼ିଓ ଟିକେ ସେୟାର କରନ୍ତୁ। ନହେଲେ ସେମିତିକା ଲୋକ ଯିଏ ଅଛି, ଆମ ଇନଷ୍ଟା ଆଇଡ଼ି ଉପରେ ଆସୁଛି, ଇନଷ୍ଟା ଆଇଡ଼ିରେ ଆମକୁ ମେସେଜ୍ କରନ୍ତୁ, ଆମେ ପର୍ସନାଲ୍ ନମ୍ବର ଦେବୁ। ରହୁଛି, ଜୟ ଜଗନ୍ନାଥ।